କଂଗ୍ରେସରୁ ପ୍ରଥମେ ବିଧାୟକ ହେଇଥିବା ଅତାବିରାର ବିଧାୟକ, ପରବର୍ତ୍ତୀ ସମୟରେ ଏବେ ସେ ବିଜେପିରୁ ବିଧାୟକ ହେଇଛନ୍ତି, ଯାହାକୁ ଲୋକ ମିଷ୍ଟର 90 ହିସାବରେ ଜାଣନ୍ତି। ଫରକ ଏତି ଯେ 90 ଏମ୍ଏଲ୍ରେ ଏବେ ଏମ୍ଏଲ୍ରେ ଏଟା ଲାଗି ଏମ୍ଏଲ୍ଏ ହେଇଛନ୍ତି। ତେଣୁ ତାଙ୍କ କଥାକୁ ଆପଣମାନେ ଏତେ ସିରିୟସ୍ କାହିଁକି ନେଉଛନ୍ତି, ମୁଁ ଆଶ୍ଚର୍ଯ୍ୟ ହେଉଛି। ଯେତେବେଳେ ଏକ ବର୍ଷ ଭିତରେ ସେ ବିଧାୟକ ହେବା ଭିତରେ 12ଟି ଦାମୀ ନୂଆ ଗାଡ଼ି କେଉଁଠୁ ଆସିଲା ତାଙ୍କ ପାଖରୁ? ତାଙ୍କ ଅଞ୍ଚଳର ସାଧାରଣ ଜନତାଙ୍କ ପାଖରୁ ଆପଣ ଖବର ନିଅନ୍ତୁ, ଅତାବିରାର ଭୋଟର କହିବେ, 30% ପିସି ଖାଉଥିବା ବିଧାୟକ ଜଣେ ମହିଳାଙ୍କୁ ଏଇଭଳି ଭାବରେ, ପୁଣି ଯିଏ ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆଙ୍କୁ ଏଇଭଳି ଭାବରେ କହିବାଟା ମୋତେ ଲାଗୁଛି ଭାରତୀୟ ଜନତା ପାର୍ଟିର ଚିତ୍ର ଆଉ ଚରିତ୍ର। ଆପଣ ଯଦି ଖବର ନେବେ, ଜାଣିବେ ଅତାବିରା ଅଞ୍ଚଳରେ ଲୋକ କେଉଁଭଳି ଭାବରେ ହନ୍ତସନ୍ତ ହେଉଛନ୍ତି ଏବଂ ଅତାବିରାର ବିଧାୟକ ମିଷ୍ଟର 90 ମହାନନ୍ଦିଆ, ତାଙ୍କ ବିଷୟରେ ଖବର ନେବେ, ଛତିଶଗଡ଼ ଏବଂ ଓଡ଼ିଶା ପୋଲିସ ତାଙ୍କ ଲୋକକୁ ଖୋଜୁଛନ୍ତି। ନିଶା କାରବାରର ସେ ଅଞ୍ଚଳର ସେ କିଙ୍ଗପିନ୍ ଏବଂ ସେ ଯେଉଁଭଳି ଭାବରେ କାଲି ନୂଆପଡ଼ାର ପ୍ରାର୍ଥୀ ବିଜୁ ଜନତା ଦଳର ମ୍ୟାଡ଼ାମ୍ ସ୍ନେହାଙ୍ଗିନୀ ଛୁରିଆଙ୍କୁ କହିଛନ୍ତି, ମୋର ତାଙ୍କୁ ପ୍ରଶ୍ନ, ସିଏ ବା ସାଧାରଣ ଜନତାଙ୍କଠୁ ଭୋଟ ପାଇଥିଲେ କଂଗ୍ରେସ ଦଳରେ ଥାଇକି, 5 ବର୍ଷରେ ଏଭଳି କାର୍ଯ୍ୟ କଲେ, ଲୋକ ତାଙ୍କୁ ପରିବର୍ତ୍ତନ କରିବାକୁ ବାଟ ପାଇଲେନି। ଦୁଇ ଦୁଇ ଥର ବିଧାୟିକା ତାଙ୍କ ସାମ୍ନାରେ ମ୍ୟାଡ଼ାମ୍ ସ୍ନେହାଙ୍ଗିନୀ ଛୁରିଆ ହେଲେ। କଂଗ୍ରେସରୁ ଯେତେବେଳେ ସେ ଆଉ ହେଇପାରିବେନି ବୋଲି ଜାଣିଲେ, ସାଙ୍ଗେ ସାଙ୍ଗେ ପଟ ପରିବର୍ତ୍ତନ କରିକି ଭାରତୀୟ ଜନତା ପାର୍ଟିକୁ ଆସିଲେ। ଗୋଟେ ଲୋକ କଂଗ୍ରେସରେ ଅଛି, ଭାରତୀୟ ଜନତା ପାର୍ଟିକି ଯାଉଛି, ଏଇଭଳି ଦୁଇଟା ଆଇଡ଼ିଓଲୋଜିକାଲ ଅଲଗା ଅଲଗା ଦଳରୁ, ଗୋଟେ ଦଳରୁ ଆଉ ଗୋଟେ ଲୋକ ଯଦି ତାର ନିଜର ଆଇଡ଼ିଓଲୋଜି ସହିତ ସାଲିସ କରିକି ଡେଇଁ ପଡ଼ିକି ବିଧାୟିକା ହେଇକି, ବିଧାୟକ ହେଇକି 12 ବର୍ଷ ଭିତରେ, ସରି, ବର୍ଷେ ଭିତରେ 12ଟା ନୂଆ ଗାଡ଼ି କରୁଛି, ତାହେଲେ ସେ ଲୋକ କଥାକୁ ଆପଣମାନେ ଏତେ ଇମ୍ପୋର୍ଟାନ୍ସ ଦିଅନ୍ତୁନି। ଏବଂ ସ୍ନେହାଙ୍ଗିନୀ ଛୁରିଆ ପଶ୍ଚିମ ଓଡ଼ିଶାର ଜଣେ ଝିଅ, ତା ସହିତ କୋମନା ବ୍ଲକରେ, ନୂଆପଡ଼ାର କୋମନା ବ୍ଲକରେ ତାଙ୍କର ମାମୁଁଙ୍କ ଘର ଏବଂ ସିଏ ନିଜେ ଜଣେ ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟିକା ଏବଂ ନୂଆପଡ଼ାରେ 5 ବର୍ଷ କାଳ ସ୍ୱର୍ଗତ ରାଜୁଭାଇ ଢୋଲକିଆଙ୍କ ସହିତ ସେ କାର୍ଯ୍ୟ କରିଛନ୍ତି ଅବଜର୍ଭର ହିସାବରେ। ଏବଂ ଆପଣ ବର୍ତ୍ତମାନ ନୂଆପଡ଼ାରୁ ଖବର ନେବେ, ମୁଁ ନୂଆପଡ଼ାରେ ଯାଇଥିଲି, ନୂଆପଡ଼ା ଦେଖିଛି, 8-10 ଦିନ ରହିଲି, କାଲି ମଧ୍ୟ ଆଉଥରେ ଯିବି। ଯାହା ମୁଁ ସିଚୁଏସନ୍ ସେଠି ଦେଖିଲି, ମ୍ୟାଡ଼ାମ୍ ସ୍ନେହାଙ୍ଗିନୀ ଛୁରିଆଙ୍କ ପ୍ରତି ଲୋକଙ୍କର ଅତୁଟ ଭଲ ପାଇବା, ଜନସମର୍ଥନ ବଢ଼ି ଚାଲିଛି। ବିଜୁ ଜନତା ଦଳର ରାଲିରୁ ଦେଖୁଥିବେ ମ୍ୟାଡ଼ାମ୍ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଲୋକ କେତେ ଭଲ ପାଉଛନ୍ତି। ତ ସ୍ନେହାଙ୍ଗିନୀ ନାନୀଙ୍କର ଲୋକଙ୍କ ପ୍ରତି ଯେଉଁ ସେବା ମନୋଭାବ ଏବଂ ଲୋକଙ୍କର ସ୍ନେହାଙ୍ଗିନୀ ନାନୀଙ୍କ ପ୍ରତି ଯେଉଁ ଭଲ ପାଇବା ଏବଂ ନବୀନ ବାବୁଙ୍କ ପ୍ରତି ଭଲ ପାଇବା ଦେଖିବେ, ସେ ଗଡ଼ ବିଜୁ ଜନତା ଦଳର ଥିଲା, ଅଛି ଏବଂ ରହିବ। ଦେଖନ୍ତୁ, କାହାର କେଉଁଠି ମାମୁଁ ଘର, କାହାର କେଉଁଠି ନିଜ ଘର। ଆଜ୍ଞା ଦେଖନ୍ତୁ, ମୋର ମାମୁଁ ଘର ଗୋଟେ ଜାଗାରେ। ମୁଁ ମୋ ମାମୁଁ ଘର କଥା କହିବି, ମୁଁ ମୋ ମାମୁଁ ଘର ବିଷୟରେ ବେଶୀ ଜାଣିବି ନା ଆଉ ଜଣେ ବାହାର ଲୋକ ଆସି ମୋ ମାମୁଁ ଘର ବିଷୟରେ ବେଶୀ ଜାଣିବ? ଯେଉଁ ଲୋକର ଚିତ୍ର ଏବଂ ଚରିତ୍ର, ଯାଆନ୍ତୁ ଅତାବିରାର ଗୋଟେ ଭଉଣୀ ଯୋଗମାୟା ପ୍ରଧାନ, ଆପଣଙ୍କୁ ଆଉ ଥରେ ନାଁ ରଖିବାକୁ ଚାହୁଁଛି, ଫେସବୁକ୍, ୟୁଟ୍ୟୁବ୍, ସୋସିଆଲ ମିଡ଼ିଆ ଯିବେ, ଭଉଣୀ ଯୋଗମାୟା ପ୍ରଧାନ ଆଇଡ଼ିରେ ଦେଖିବେ ନିହାର ମହାନନ୍ଦିଆ କେଉଁ ଚରିତ୍ରର ବ୍ୟକ୍ତି ଏବଂ କେଉଁ ଚରିତ୍ରର ବିଧାୟକ। 30% ପିସି ଖାଉଛନ୍ତି, ନିଶା କାରବାରରେ ସେ ଅଞ୍ଚଳରେ ପୁରା କିଙ୍ଗ ପିନ୍, ବାଲି ମାଫିଆ, ସବୁତିକ ଇଲିଗାଲ ବାଲି ଚୋରା ଚାଲାଣ ସେ ଅଞ୍ଚଳରେ ହେଉଛି। ତେଣୁ ସିଏ ଜଣେ ବିଧାୟକ ରୂପରେ ଲୋକଙ୍କୁ ସେଠି ଶୋଷୁଛନ୍ତି। ଯିଏ ତା 30% ବେଶୀ ଖାଉଛି, ତା ଅଞ୍ଚଳରେ ଗୋଟେ ବିକାଶ କାମ କ'ଣ ହେଇପାରିବ? ବର୍ଷେ ହେଲା ଯେତିକି ବିକାଶ କାମ ଚାଲିଛି ବି ତା ନବୀନ ବାବୁଙ୍କ ପିରିୟଡ଼ରେ ପ୍ରୋଜେକ୍ଟ ହେଇକି ପଇସା ଦିଆଯାଇଥିଲା, ତା ଦେହରୁ ମଧ୍ୟ ଇଏ ପଇସା ଖାଉଛନ୍ତି। ନିଜେ ବିଧାୟକ ହେବା ଭିତରେ ଗୋଟେ ଟଙ୍କାକର କାମ ଅତାବିରାରେ କରିନାହାନ୍ତି। ତେଣୁ ତାଙ୍କ କଥାକୁ ଆମେ ଏତେ ଇମ୍ପୋର୍ଟାନ୍ସ ଦେଉନୁ କି ସିଏ ଏତେ ଇମ୍ପୋର୍ଟାଣ୍ଟ ଲୋକ ହିଁ ନୁହେଁ। ସେଥିପାଇଁ ଭାରତୀୟ ଜନତା ପାର୍ଟିର ବିଧାୟକ ହେଇକି ତାଙ୍କ ଭିତରେ ସେଠି ଅସ୍ତିତ୍ୱ ନଥାଇକି କଂଗ୍ରେସ ଲୋକଙ୍କୁ ନେଇକି ତାଙ୍କୁ କାମ କରିବାକୁ ପଡ଼ୁଛି। ସେଠି ବିଜେପି ଲୋକଙ୍କ ଭିତରେ ତାଙ୍କର ଗ୍ରହଣୀୟତା ନାହିଁ। ତେଣୁ ଯିଏ ନିଜ ଦଳ ଭିତରେ ଗ୍ରହଣୀୟ ନୁହେଁ, ଯେଉଁ ଦଳରେ ଆସିକି ବିଧାୟକ ହେଇଛନ୍ତି, ତାହେଲେ ତାଙ୍କୁ ଆଜ୍ଞା ଆମେ ବେଶୀ କିଛି କହିବୁନି। ତାଙ୍କୁ ଲୋକ ନା ମିଷ୍ଟର 90 ହିସାବରେ ଜାଣନ୍ତି। ଫରକ ଏତିକି, ଏମ୍ଏଲ୍ରେ ଏବେ ଏଟା ବସିକି ଏମ୍ଏଲ୍ଏ ହେଇଛନ୍ତି।